ଜନ୍ମ ହେଲୁ ଚାଲିଲୁ? ଆଁ?
କଣ?
ଆରେ, ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡାକ ଦେଖିକିରି, ନଙ୍ଗଳା ଫଟୋ ଦେଖିକିରି ଏ ଯୁବକ ମାନେ ନଷ୍ଟ ହେଇଯିବେ।
ଏ 2014ରେ କଣ ସ୍ୱାଧୀନତା ହେଇଛି?
ଏ ଦେଶଟାକୁ ରଖ, ଏ ଭାରତ ପରମ୍ପରା।
ଯେ 2000 14 ସ୍ୱାଧୀନତା ହେଇଛି।
ନାରୀ ସମ୍ମାନକୁ ରଖ। ତୁ ଯୋଉ ଭଳିଆ ଚଢି ପିନ୍ଧି ଛାତି ଦେଖେଇ ଯୋଉ ଅବସ୍ଥା କରିଛୁ, ଏ ଛାତ୍ର, ଏ ଯୁବକ ସମାଜ କଣ କରିବେ? ତେଣୁ ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ। ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ଆହୁରି କୋଉ ଡେଞ୍ଜରିୟସ ରୋଗ ତାକୁ ହେଇଯାଇଛି।
ସେ 2014ରେ ମୋଦି କଣ ଦେଶ
2000
2014ରେ ମୋଦି ସ୍ୱାଧୀନତା ଆଣିଥିଲେ ଆକୁ ପାଖରେ ବସେଇକିରି। ସେ ପରା କହୁଛି, 2014ରେ ଯଦି କିଏ ଆଣିଛି ସ୍ୱାଧୀନତା, ମୋଦି, ମୋତେ ପାଖରେ ବସେଇକିରି ନା ବିଞ୍ଚିକିରି। ହଁ କଙ୍ଗନା, ବି କେୟାରଫୁଲ। ଭାରତର ବିଶିଷ୍ଟ ନେତାଙ୍କୁ ତୁ ଯୋଉ ଅପମାନ ଦଉଛୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ବଡ ଦାରୁଣ ଦୁଃଖ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମ ସମ୍ମାନ ତୁରନ୍ତ ଫେରା। ତୋ ଭଳିଆ ନାରୀକି ଦବା ଉଚିତ ନଥିଲା।